ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ସୁଦ୍ଧା 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 269 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ତଦାରଖ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଖାଲି ରାଉରକେଲା ନୁହଁ, ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ବି ବେଶ ସଙ୍ଗୀନ ରହିଛି। ଯଦି ଦେଖିବା ପ୍ରତ୍ୟେକ ଦିନ ମାନେ ଯେଉଁ ଲୋକାଲ କଣ୍ଟାକ୍ଟ ବା ଲୋକାଲ ପଜିଟିଭ ସଂଖ୍ୟା ଢେର ବଢ଼ୁଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ସେଇ ମାତ୍ରାରେ ମଧ୍ୟ ବଢ଼ିଛି। ସ୍ଥିତି କେମିତି ରହିଛି, କେମିତି ପ୍ରଶାସନ ତରଫରୁ ସବୁ କାର୍ଯ୍ୟ କରାଯାଉଛି?
ଦେଖନ୍ତୁ ନୀଳିମା, ଗତକାଲି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା ଏବଂ ସମଗ୍ର ରାଜ୍ୟରେ ଯେଉଁ ପାଞ୍ଚଟି ଜିଲ୍ଲା ଯାହା ଏବେ ହଟସ୍ପଟ୍ ପାଲଟିଛି, ଯେମିତି କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସେପରି ଏଇ ପାଞ୍ଚଟି ଲିଷ୍ଟ ଭିତରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ସାମିଲ ହେଇଛି। ଯଦି କହିପାରିବା ସର୍ବମୋଟ ଆଜି ଯାଏଁ, ମାନେ ଗତ ଯେଉଁ 7 ଦିନ ଯଦି ରେସିଓ ଦେଖିବେ, ତେବେ ପ୍ରତ୍ୟେକ ଦିନ 62, 78, 50, 44, 83 ଏଭଳିଆ ଭାବରେ ଗତ 7 ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ନୀଳିମା ଯେ ଗତକାଲି ଏକ 15 ମାସର ଶିଶୁ ମଧ୍ୟ ମୃତ୍ୟୁବରଣ କରିଛି ଏ କରୋନାରେ। ତାଙ୍କୁ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଯେ 15 ମାସର ଶିଶୁଟିକୁ କରୋନା ମଧ୍ୟ ହୋଇଥିଲା ଏବଂ ଅନ୍ୟ ବେମାରୀ ମଧ୍ୟ ଥିଲା, ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ କହିପାରିବା 10ରୁ 15 ଦିନ ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି ଜିଲ୍ଲାରେ। ତେଣୁକରି କରୋନା ମଧ୍ୟ 2 ଜଣ ଲୋକଙ୍କର ମୁଣ୍ଡ ନେଇଛି କରୋନା ସୁନ୍ଦରଗଡ଼ ଜିଲ୍ଲାରେ। ଅନ୍ୟପକ୍ଷରେ ନୀଳିମା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି ଯେ ଯେଉଁମାନେ କରୋନା ଯୋଦ୍ଧା, ଯେମିତି ଗତକାଲି ପାଖାପାଖି 35 ଜଣ ପୋଲିସ ଅଧିକାରୀ ଏବଂ 2 ଜଣ ସ୍ୱାସ୍ଥ୍ୟକର୍ମୀ ବା ଜଣେ ଡକ୍ଟର ଏବଂ ଜଣେ ନର୍ସ, ଏମାନେ ମଧ୍ୟ କରୋନା ପଜିଟିଭ ଆସିଛନ୍ତି। ତେବେ ଆମେ ଏବେ ବିଶ୍ରା ଛକ ନିକଟରେ ଯେଉଁ ଆମର ଛକ ରହିଛି, ଆମେ ସେ ଛକରେ ଉପସ୍ଥିତ ଅଛୁ। ମୋ ସହଯୋଗୀ ଆପଣ ଦେଖାଇବେ ଟିକେ ଚିତ୍ର ଯେ ଯେହେତୁ ଏଇଟା ହେଉଛି ରାଉରକେଲାର ମୁଖ୍ୟ ମାର୍ଗ, ଏ ମୁଖ୍ୟ ମାର୍ଗରେ ଆପଣଙ୍କର ସବୁ ପ୍ରକାର ଯେତେ ଦୋକାନ ବଜାର କଥା ଆରମ୍ଭ କରନ୍ତୁ, ହୋଲସେଲିଂ ମାର୍କେଟିଂ କଥା କୁହନ୍ତୁ, ସବୁ ପ୍ରକାର ଦୋକାନ ବଜାର ଏଇ ରୋଡ଼ରେ ହିଁ ରହିଛି। ରାଉରକେଲା ମେନ୍ ରୋଡ଼ ବୋଲି ଏହାକୁ କୁହାଯାଉଛି। ତେଣୁ ନୀଳିମା, ଆପଣ ଯେଉଁ କଥାଟି କହୁଥିଲେ ଯେ ରାଜ୍ୟ ସରକାରଙ୍କ ଯେତେ ଚିନ୍ତା ବଢ଼ାଇଛି, ତାଠୁ ବେଶୀ ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନର ଏବଂ ରାଉରକେଲା ମହାନଗର ନିଗମର ମଧ୍ୟ। ରାଉରକେଲା ସହର କଥା ଯଦି କହିବି ନୀଳିମା, ତେବେ ଆମେ ଏଇ ଯେଉଁ ଆମେ ଯେଉଁଠି ଅଛୁ ଏଠି ପାଖରେ ହିଁ ଟ୍ରାଫିକ୍ ଗେଟ୍ ରହିଛି। ଟ୍ରାଫିକ୍ ଗେଟ୍ ଏବଂ ଟ୍ରାଫିକ୍ ଗେଟ୍ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଆପଣଙ୍କର ବାସନ୍ତୀର କିଛି ଅଞ୍ଚଳ ଏବଂ ସେପଟେ ଗୋଲଘରର କିଛି ଅଞ୍ଚଳ, ସେକ୍ଟର 16 ଅଞ୍ଚଳ, ଏମିତି ପାଞ୍ଚଟି ସ୍ଥାନରେ ପାଖାପାଖି ଆପଣ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସ୍ୱାବ୍ କଲେକ୍ସନ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ସଂଖ୍ୟା ଯେ ଦ୍ରୁତ ଗତିରେ ଯେଉଁ 7 ଦିନରେ ଯେଉଁ ବଢ଼ିଛି, ଯେଉଁ ସଂଖ୍ୟା 725କୁ ଛୁଇଁଛି, ଏହା ଏବେ ସବୁଠୁ ବଡ଼ ଚିନ୍ତା ବଢ଼ାଇଛି। ଏବଂ ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ ଅଧିକାରୀ, ସେମାନେ ମଧ୍ୟ ଏହି କରୋନାର ଯେଉଁ ପ୍ରକୋପ ରହିଛି ବା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଏବେ ଯେଉଁ ଚିନ୍ତା କରିବାରେ ବା ଏ କରୋନାକୁ କେମିତି ମାନେ ବିଜୟ କରାଯାଇପାରିବ, କରୋନାକୁ କେମିତି ମାତ ଦିଆଯାଇପାରିବ, ଏ ନେଇକି ଏବେ ସମସ୍ତ ସ୍ତରରେ ଜନସାଧାରଣ ହୁଅନ୍ତୁ ବା ଅନ୍ୟ ବ୍ୟକ୍ତି ହୁଅନ୍ତୁ, ସବୁ ସ୍ତରରେ ପ୍ରଶାସନିକ ସ୍ତରରେ ମଧ୍ୟ ଏବେ ସଚେତନତା ଆରମ୍ଭ ହୋଇସାରିଛି। ଲୋକମାନେ ମଧ୍ୟ ବୁଝିସାରିଛନ୍ତି ଏହାର ଭୟାବହତା କେତେ। ଏବଂ ଯଦି ଆମେ ଏହାର ଯେଉଁ ନିୟମ ରହିଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ରହିଛି, ଯଦି ଏହି ନିୟମକୁ ଯଦି ଆମେ ପାଳନ ନ କରିବା, ଯଦି ନିୟମ ନ ମାନିବା, ତେବେ ନିଶ୍ଚିତ ରୂପରେ ଏହା ଆହୁରି ବଢ଼ିବ। ଏଣୁକରି ସମସ୍ତେ ଏବେ ଏ ଚିନ୍ତାରେ ଅଛନ୍ତି ଏବଂ ସମସ୍ତେ ସଚେତନ ମଧ୍ୟ ହୋଇସାରିଛନ୍ତି। ମୁହଁରେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ରାଉରକେଲା ପ୍ରଶାସନ କଥା କୁହନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏବେ କିପରି ଭାବରେ ଏ କରୋନା ଯେଉଁ ଚେନ୍ ଯେଉଁ ବ୍ୟାପୁଥିଲା, ସେ କରୋନା ଚେନ୍କୁ କିପରି ଭଙ୍ଗା ଯାଇପାରିବ, ବ୍ରେକ୍ ଦିଆଯାଇପାରିବ, ସେଥି ମଧ୍ୟ ପ୍ରଶାସନ ତତ୍ପର ହୋଇଛି। 11 ତାରିଖ ଆପଣ ବି ନୀଳିମା ମନେ ଥିବ, ଏଇ 11 ତାରିଖରୁ ହିଁ ସପ୍ତାହର ଯେଉଁ ଶେଷ 2 ଦିନ ଶନିବାର ରବିବାର ଦିନ ମଧ୍ୟ ସଟ୍ଡାଉନ୍ ମଧ୍ୟ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନୀଳିମା,
ନିହାତି ଭାବରେ ଧନ୍ୟବାଦ ପବନ। ଇଏ ରହିଥିଲେ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ତେବେ ମୋଟାମୋଟି କହିବାକୁ ଗଲେ ରାଉରକେଲା ହେଉ ବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି କିଭଳି ଭାବରେ କରୋନାର ଏଇ ଯେଉଁ ଚେନ୍ ରହିଛି ତାକୁ ବ୍ରେକ୍ କରିବା ପାଇଁ ଏବଂ ଏହାର ମୁକାବିଲା କରିବା ପାଇଁ।